ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। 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 ପିଡିଏସ୍ ଚାଉଳ ବାଣ୍ଟୁଛି କିଏ? ପିଡିଏସ୍ ଚାଉଳ ବାଣ୍ଟୁଛି କିଏ?
6 ଦିନ ହେଲା 11 ଦଫା ଦାବି ନେଇ ଯୋଗାଣ ସହାୟକମାନେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଏହାରି ଭିତରେ କଂଗ୍ରେସର ବିଧାୟକ ପହଞ୍ଚିଛନ୍ତି ଏବଂ ଏ କଥା ଆଗାମୀ ବିଧାନସଭାରେ ମଧ୍ୟ ଉଠାଇବା ପାଇଁ କଥା ଦେଇଛନ୍ତି। ସାର୍, କ'ଣ କହିବେ? ଇଏ 11 ଦଫା ଦାବି ନେଇ ସହାୟକମାନେ, ଯୋଗାଣ ସହାୟକମାନେ ଏ ଆନ୍ଦୋଳନ କରୁଛନ୍ତି, ଆପଣ ଆଜି ପହଞ୍ଚନ୍ତି।
14 ବର୍ଷ ହେଲା ଯୋଗାଣ ସହାୟକମାନେ ସେମାନେ କମ୍ ଦରମାରେ ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ ତ ଶୁଣାଇବା ସହିତ ଇଲେକ୍ସନର ଯାହା ଯାହା କାର୍ଯ୍ୟକ୍ରମ, SIR କଥା କୁହନ୍ତୁ କି ଆପଣ ଜନଗଣନା କଥା କୁହନ୍ତୁ, ଯାହା ଯାହା ଯେତେବେଳେ ସମସ୍ୟା ହେଇଛି ବା ସରକାରଙ୍କର ଅବସ୍ଥା ହେଇଛି, ଏମାନେ ତା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଭତ୍ତା ବଣ୍ଟନଠୁ ନେଇକରି ସମସ୍ତ ପ୍ରକାର। ତେଣୁ ଏମାନେ 14 ବର୍ଷ ହେଲେ ଶିକ୍ଷିତ ଯୁବକ ଯୁବତୀମାନେ ଗ୍ରାମ ପଞ୍ଚାୟତରେ ଗୋଟେ ଯୋଗାଣ ସହାୟକ ହିସାବରେ କାର୍ଯ୍ୟ କରୁଛନ୍ତି। 14 ବର୍ଷ କମ୍ ଦରମାରେ ଚଳିବା ବହୁତ କଷ୍ଟଦାୟକ। ତେଣୁ ଆଜି ରାଜରାସ୍ତାରେ ଏଥିପାଇଁ ଆସିଛନ୍ତି, ସରକାର ତାଙ୍କ କଥା ଶୁଣୁନାହିଁ। ଇଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ କରିଛନ୍ତି, ମୁଁ ତ ତାଙ୍କ ସହିତ ଆମେ କଂଗ୍ରେସ ପାର୍ଟି ଆମର ପିସି ସଭାପତି ଆସିଥିଲେ, ଆମେ ସମସ୍ତେ ଆମର ବିଧାୟକ ସମସ୍ତେ ସମବେଦନା ଜଣାଉଛୁ, ସେମାନଙ୍କ ସହିତ ଆମେ ଅଛୁ। ଆସନ୍ତା ବିଧାନସଭା ହେବ, ନିଶ୍ଚୟ ସେ ସମୟରେ ମଧ୍ୟ ତାଙ୍କ କଥା ଉଠାଯିବ। ସମୟ ପଡ଼ିଲେ ତାଙ୍କ ସହିତ ମଧ୍ୟ ରାଜରାସ୍ତାରେ ଆମେ ଉଠି ଓହ୍ଲେଇବୁ ଆଉ ଲଢ଼େଇ କରିବୁ। ଏମାନଙ୍କ ନ୍ୟାୟ ନ୍ୟାଯ୍ୟ ଦାବିକୁ ଆମେ ନିଶ୍ଚିତ ଭାବେ ଯେଉଁ 11 ଦଫା ଦେଇଛନ୍ତି, ସେମାନେ ମଧ୍ୟ ବହୁତ କିଛି ମାଗୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ମାଗୁନାହାନ୍ତି। ସେମାନେ ତାଙ୍କ ପାରିଶ୍ରମ ଯେତିକି କରୁଛନ୍ତି ସେତିକି ପ୍ରାପ୍ୟ ଏମାନଙ୍କୁ ମିଳିବା ଦରକାର। ତେଣୁ ସରକାର କୌଣସି ଦୟା କରୁନାହାନ୍ତି, ତାଙ୍କ ପରିଶ୍ରମ କରୁଛନ୍ତି, ତାଙ୍କୁ ପାଇବା କଥା। ଯଦି ଆଗାମୀ ନ କରିବେ ତାହେଲେ ନିଶ୍ଚୟ କଂଗ୍ରେସ ପାର୍ଟି ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ଆଙ୍କ ସହିତ ସାମିଲ ହେଇକି ଆନ୍ଦୋଳନ କରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କଂଗ୍ରେସର ଏମ୍ଏଲ୍ ଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ଯୋଗାଣ ସହାୟକମାନେ ଯେତେ ପରିଶ୍ରମ କରୁଛନ୍ତି ଏବଂ କେଉଁଠି ନା କେଉଁଠି ସେଇ ହିସାବରେ ସେମାନେ ପ୍ରାପ୍ୟ ପାଉନାହାନ୍ତି। ଯିଏ ଯୋଗାଣ ସହାୟକର ଅଧିକାରୀଙ୍କ କର୍ମୀଙ୍କର ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ 6 ଦିନରେ ବିତିଲା ଲୋୟର ପିଏମ୍ଜି ଆପଣଙ୍କର ଧାରଣା, ଆଜି କଂଗ୍ରେସର ବିଧାୟକ ମଧ୍ୟ ଆସିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା? ସରକାର ଏପର୍ଯ୍ୟନ୍ତ ଚୁପ୍, ଆପଣ କିନ୍ତୁ ରାଜରାସ୍ତା ଛାଡ଼ିବାର ନାଁ ନେଉନାହାନ୍ତି। ନାଁ ଟିକେ ଆପଣଙ୍କର ରଖନ୍ତୁ।
ମୁଁ ହେଉଛି ମଧୁସୂଦନ ରାଉତ, କୋରାପୁଟ ଜିଲ୍ଲା ସଭାପତି। ମୋର ପରିଚୟ ଯୋଗାଣ ସହାୟକ। ଏଠାରେ ଆମେ ଗୋଟେ ସରକାରଙ୍କୁ ଶାନ୍ତ ଭାବରେ ସ୍ଥାୟୀ ନିଯୁକ୍ତି ଆମର ଯେଉଁ ସେଇ ପ୍ରମାଣ ଦେବା ପାଇଁ ସରକାରଙ୍କ ପାଖରେ ଏଠି ଦାବି ରଖିଛୁ। ଏତେ ଯେଉଁ ପରିଶ୍ରମ କରୁଛୁ, ପଞ୍ଚାୟତର ଭତ୍ତା ବାଣ୍ଟିବା, ଚାଉଳ ବାଣ୍ଟିବା, PMI ଘର ସର୍ଭେ, SIR କାମ, ଇଲେକ୍ସନ୍ ଡ୍ୟୁଟି ଆଉ ପଞ୍ଚାୟତର ପ୍ରତି କାର୍ଯ୍ୟରେ ଆମେ ଅହରହ ଚେଷ୍ଟା କରୁଛୁ। କିନ୍ତୁ ଏଠାରେ ଆମେ ସରକାର ଆମ କଥା ପୁରା ଭୁଲି ଯାଇଛନ୍ତି ଯେ ଯୋଗାଣ ସହାୟକ ଏଠାରେ କାମ କରୁଛି। ଆମେ ଏଠାରେ ଯେଉଁ ପରିଶ୍ରମ କରୁଛୁ, ପରିଶ୍ରମର ଫଳ ପାଇଁ ଆମେ ଦାବି କରୁଛୁ।
ନିହାତି ଭାବରେ ପରିଶ୍ରମର ଫଳ ସରକାର ନିହାତି ଭାବରେ କେଉଁଠି ନା କେଉଁଠି ଦିଅନ୍ତୁ, ଏକଥା ମଧ୍ୟ ଦାବି କରୁଛନ୍ତି ଯିଏ ରାଜ୍ୟର ସମ୍ପାଦକ ଅଛନ୍ତି ଯୋଗାଣ ସହାୟକ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, 6 ଦିନ ହେବ ଏ ବର୍ଷା ଖରାରେ ବସିଛନ୍ତି, ରଥଯାତ୍ରା ମଧ୍ୟ ସରିଛି, କେଉଁଠି ନା କେଉଁଠି ସରକାର ଏପର୍ଯ୍ୟନ୍ତ ଚୁପ୍, ଆପଣ ଯୋଗାଣ ସହାୟକ କିନ୍ତୁ ଏ ରାଜରାସ୍ତା ଛାଡ଼ୁନାହାନ୍ତି, ସେପଟେ ଚାଉଳ ବି ବଣ୍ଟନ ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ କ'ଣ ଆଗକୁ ପଦକ୍ଷେପ ରହିବ? ନା ରଖନ୍ତୁ।
ମୁଁ ଅରୁଣ କୁମାର ବାରିକ, ରାଜ୍ୟ ଯୋଗାଣ ସହାୟକ ସମ୍ପାଦକ। ଦେଖନ୍ତୁ, ଜୁନ୍ 16 ତାରିଖରୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲୁ ଯେ ଦୀର୍ଘ 14 ବର୍ଷ ଧରି ଆମେ ଗୋଟେ ସଂସ୍ଥାରେ କାମ କଲାଣୁ, ସରକାର ଆମ ବିଷୟରେ ଚିନ୍ତା କରନ୍ତୁ। ଚିନ୍ତା କରିବାର ସମୟ ଆସିଲାଣି। 14 ବର୍ଷ ହେଲାଣି, ଆମେ କେତେ ଖଟିବୁ ଆଜ୍ଞା? ସମସ୍ତେ ଜଣେ ଜଣେ ଗ୍ରାଜୁଏଟ୍, ପୁଣି ଆଜି ହେବ କାଲି ହେବ, ଆଜି ହେବ କାଲି ହେବ, ସରକାର ସମୟ ପରେ ସମୟ ଗଢ଼ି ଚାଲିଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ କର୍ମଜଞ୍ଜାଳ ଭିତରେ ସମସ୍ତେ ପଶିଗଲେଣି, ସମସ୍ତଙ୍କର ପରିବାର ଅଛି, ଛୁଆ ପିଲା ଅଛନ୍ତି, ବାପା ମା' ଅଛନ୍ତି, ତାଙ୍କୁ ପାଠ ପଢ଼ାଇବା, ତାଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ଆମ ପାଖରେ ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଲାଣି। ତେଣୁ ସରକାରଙ୍କୁ ଆମେ ନିବେଦନ କରିଥିଲୁ ଯେ ଯେଉଁ ଯୋଗାଣ ସହାୟକମାନେ ଦୀର୍ଘ 14 ବର୍ଷ ଧରି କାମ କଲେଣି, ତାଙ୍କ ଉପରେ ସରକାର କିଛି ଚିନ୍ତା କରନ୍ତୁ। ଦୁଃଖ ଓ ପରିତାପର ବିଷୟ, ସରକାର ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ଆମ ପ୍ରତି ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିଛୁ ଆଉ ଆଶା କରୁଛୁ ସରକାର ବହୁତ ଶୀଘ୍ର ଆମ କଥା ବୁଝିବେ ବୋଲି ଆମେ ଆଶା ରଖିଛୁ। ଆଉ ଯଦି ନହେଲା, ଏଇ ଆହୁରି ଷ୍ଟ୍ରାଇକ୍ ଆହୁରି ଆମେ କରିବୁ, ଜୋରଦାର କରିବୁ, ଏ ରାଜରାସ୍ତାରେ ବସି ରହିବୁ, ଜମା ଘରକୁ ଯିବାର ନାହିଁ। ଏହାଦ୍ୱାରା ଯେଉଁ 2.5 କୋଟି ଲୋକ, 3 କୋଟି ଲୋକ ସଫର ହେବେ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଚାଉଳ ବଣ୍ଟନ ହେଇପାରୁନି, ଲୋକ ବର୍ତ୍ତମାନ ହାହାକାର କଥା ଶୁଭିଲାଣି। ଇଏ 6 ଦିନରେ ଏମିତି ପରିସ୍ଥିତି କାହିଁକିନା ଆପଣ ଯେତେବେଳେ ଚାଉଳ ଯେଉଁ ଦେବା କଥା ଯୋଗାଣ ଅଧିକାରୀ ହିସାବରେ ଇଏ କେଉଁଠି ନା କେଉଁଠି ବ୍ୟାହତ ହେଉଛି।
ନିଶ୍ଚିନ୍ତ ଭାବରେ ଆମେ ତ ଜଣେଇଥିଲୁ।
ଯେ ଆଜ୍ଞା, ଯେତେବେଳେ 20ଟା ଜିଲ୍ଲାର 3500 ପରିବାର ଯୋଗାଣ ସହାୟକ ଯିବେ ରାଜରାସ୍ତାକୁ, 2.5 କୋଟି ଲୋକ ନିଶ୍ଚିତ ଭାବରେ ଡାଇରେକ୍ଟ ଆଫେକ୍ଟ ହେବେ। ତେଣୁ ଆମେ ମାସେ ସମୟ ଦେଇଥିଲୁ ସରକାରଙ୍କୁ ଯେ ଏଇ ଭିତରେ ଆମ ସହିତ ଯୋଗାଯୋଗ କରିକି ଆମ ପାଇଁ କିଛି ଚିନ୍ତା କରନ୍ତୁ, କିନ୍ତୁ ସରକାର କିଛି ବି ଚିନ୍ତା କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଆସିଲୁ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ସରକାର ଦାୟୀ ରହିବେ।
ନିହାତି ଭାବରେ ସରକାର ଦାୟୀ ରହିବେ। ଯିଏ ସଭାପତି ଅଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ 6 ଦିନ ବିତିଲା, ଏ ଆନ୍ଦୋଳନ ଆପଣମାନେ କହିଲେଣି ଇଏ ବନ୍ଦ କରିବେ ନାହିଁ, ଇଏ ସାଧାରଣ ଜନତା ମଧ୍ୟ କେଉଁଠି ନା କେଉଁଠି ହଇରାଣ ହେବେନି?
ଆଜ୍ଞା ଦେଖନ୍ତୁ, ମୁଁ ସଞ୍ଜୀବ ଦାସ, ରାଜ୍ୟ ଯୋଗାଣ ସହାୟକ ସଂଘ ସଭାପତି। ଆମେ ଜନସାଧାରଣଙ୍କୁ ହଇରାଣ ନ କରିବା ଉଦ୍ଦେଶ୍ୟ ରଖିକି ଆମେ ଜୁନ୍ 16 ତାରିଖ ଦିନ ହିଁ ସରକାରଙ୍କୁ ଅବଗତ କରିଦେଇଥିଲୁ ଆଉ ତାଙ୍କୁ ସମୟ ମଧ୍ୟ ଦେଇଥିଲୁ, ଯେହେତୁ 14 ବର୍ଷ ହେଇଗଲାଣି ଆମର କାର୍ଯ୍ୟକଳାପଟାକୁ। ଆଉ ଆଜି ଯେଉଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ବହୁତ ଖୁସି ଲାଗୁଛି। କେବଳ ଯୋଗାଣ ସହାୟକ ସଂଘ ନାହାନ୍ତି, କେବଳ ଆମ ସହିତ ସରପଞ୍ଚ ସଂଘ ଅଛନ୍ତି, ଆମର ମାନନୀୟ ବିଧାୟକମାନେ ମଧ୍ୟ ବହୁତ ସମର୍ଥନ କରୁଛନ୍ତି। ଆଉ ବର୍ତ୍ତମାନ ଯଦି ଆମର ଏ ଯେଉଁ ସାମ୍ବିଧାନିକ ଅଧିକାରକୁ ଯଦି ଆମର ଏ ଯେଉଁ ଇଏ କରୁଛନ୍ତି, ଆମର PO sir ମାନେ ବି ଆମକୁ କୋଅପରେଟ୍ କରୁଛନ୍ତି, ADO sir ମାନେ କରୁଛନ୍ତି, GRS ମାନେ କରୁଛନ୍ତି। ମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ କମ୍ ଟଙ୍କାରେ ମାନେ ବହୁତ କାମ କରୁଛନ୍ତି। ଆଉ ଯଦି ବର୍ତ୍ତମାନ ଏତେ ସବୁ ଆମକୁ ସମର୍ଥନ ମିଳିଲା ସତ୍ତ୍ୱେ ମଧ୍ୟ ଯଦି ଆମର ସରକାର ଯଦି ତୁରନ୍ତ ଦାବି ପୂରଣ ନ କରିବେ, ନିଶ୍ଚିତ ଭାବରେ ମାନେ ଗୋଟେ ଗଣତାନ୍ତ୍ରିକ ର ଏଇଟା ହତ୍ୟା ଟାଇପ୍ର ହେବ, ଓଡ଼ିଶାରେ ଏଇଟା ପ୍ରମାଣିତ ହେବ।
ଇଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି?
ହଁ, ନିଶ୍ଚିତ ଭାବରେ। ଆମେ 8000 କିଛି ନାହିଁ ଆଜ୍ଞା। ଆମେ ଯେ ପର୍ଯ୍ୟନ୍ତ ଆମର ନ୍ୟାୟ ଆମର ଯେଉଁ ମିଳିନି ଆମକୁ, ଆମେ ନିଶ୍ଚିତ ଭାବରେ ଏଠି ବସିକି ରହିବୁ। ସେଇଟା 6 ମାସ ଲାଗୁ, ବର୍ଷେ ଲାଗୁ, 10 ବର୍ଷ ବି ଲାଗୁ, ଏଠି ସବୁଦିନ ପାଇଁ ରହିବୁ ଆମେ ଚିରଦିନ।
ଶ୍ରେଣୀ ଦେଉରୀ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ବର୍ତ୍ତମାନ ମୁଁ ରାଜ୍ୟସ୍ତରୀୟ ଭାଇସ୍ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଆଜକୁ 14 ବର୍ଷ ହେଲାଣି ଆମେ ସରକାର କାମ କରି ଆସୁଛୁ, କିନ୍ତୁ ବର୍ତ୍ତମାନ ଆମର କୌଣସି ପ୍ରକାର ଦାବି ଶୁଣୁନି ସରକାର। ବିଭିନ୍ନ ପ୍ରକାର କାମ କହିଲେ ଚଳେ, ଭତ୍ତା ବଣ୍ଟନରୁ ଆରମ୍ଭ କରି eKYC, eKYC number 1 ଆମେ ହିଁ କରିଛୁ କହିବାକୁ ଚଳେ, କିନ୍ତୁ ଆଜି ଯାଏଁ କର୍ମାନ ଆମର କିଛି ଗଭର୍ଣ୍ଣମେଣ୍ଟ କିଛି କଥା ଶୁଣୁନି। ଭତ୍ତା ହେଲା, ଆମର SI କାମ ହେଲା, ଇଲେକ୍ସନ୍ ହେଲା, ଅନ୍ତ୍ୟୋଦୟ ଘର ଯୋଜନା ହେଲା, ଯାହା ବି କାମ ଆସୁଛି ଆମର ସବୁକିଛି କରୁଛୁ ଆମେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ଆମ କଥା ଶୁଣୁନି। ଏଇ ଆମର ଯେଉଁ କରୋନା ହେଇଥିଲା, ସେ ଟାଇମ୍ରେ ଆମର ବହୁତ ଭାଇ ଭଉଣୀ ବି ମାନେ ଡେଥ୍ କରିଗଲେ, କିନ୍ତୁ ସେ ଟାଇମ୍ରେ ଆମର ସରକାର କୌଣସି ପ୍ରକାର ଶୁଣୁନି। ସରକାର କହୁଛି ମହିଳାମାନଙ୍କୁ ସବୁ ସୁବିଧା ଦରକାର, କିନ୍ତୁ ଆମକୁ ଆଜି ସୁବିଧା ମିଳିନି, କିଛି ନାହିଁ। ଯେମିତିକି ଦେଖନ୍ତୁ, ଅଲଗା ଆମର ଯେଉଁଠି ଚାକିରି କରୁଛନ୍ତି ଝିଅମାନେ, ତାଙ୍କୁ ମେଟର୍ନିଟି ଲିଭ୍ ମିଳୁଛି, ଅନ୍ୟ ପ୍ରକାର ସୁବିଧା ମିଳୁଛି। ସେ ଜିନିଷ ଆମର କୌଣସି ଜିନିଷ ନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ସରକାର ଗୋଟେ ଦାବି କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ମୋ ନାଁ ବର୍ଷା ଛୋଟରାୟ। ମୁଁ ହେଉଛି ଖୋର୍ଦ୍ଧା ବ୍ଲକର ଯୋଗାଣ ସହାୟକ। ଆମର 6 ଦିନ ଯେଉଁ ମାନେ ଭାଇ ଓ ଭଉଣୀମାନେ ଆସିକି ନିଜ ଘର ଦ୍ୱାର ଆଣିକି ଛାଡ଼ିକି ଆସି ରହିଛନ୍ତି, ତାଙ୍କ ସରକାର ତାଙ୍କର କୌଣସି ବି ଦାବି ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ଆମେ ଚାହୁଁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଭାଇମାନେ ବହୁତ ବର୍ଷ ହେଲା, 14 ବର୍ଷ ହେଲା କାମ କରିସାରିଲେଣି। ଆମେ ଚାହୁଁଛୁ ସରକାର ଆମର ସ୍ଥାୟୀ ନିଯୁକ୍ତିଟାକୁ କରିଦିଅନ୍ତୁ। ଆମେ ଯାହା ଯାହା 11 ଦଫାରେ ମାନେ ରଖା ହେଇଛି, ଆମର ଯାହା ବି ପ୍ରସ୍ତାବ, ସରକାର ଶୁଣନ୍ତୁ ଆମର ସେଇ ଜିନିଷଟା ଆମେ ଚାହୁଁଛୁ।
ସ୍ଥାୟୀ ନିଯୁକ୍ତି ପାଇଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯୋଗାଣ ସହାୟକମାନେ ବର୍ତ୍ତମାନ 6 ଦିନ ହେବ ଏ ରାଜରାସ୍ତାରେ ବସିଛନ୍ତି ଏବଂ କେଉଁଠି ନା କେଉଁଠି ଏହାରି ଭିତରେ ସେମାନେ ସରକାରଙ୍କୁ ଦାବି କରୁଛନ୍ତି, ତାଙ୍କର ଯେଉଁ 11 ଦଫା ଦାବି ରଖିଛନ୍ତି ସରକାର ମାନନ୍ତୁ ବୋଲି କହୁଛନ୍ତି ଏବଂ କେଉଁଠି ନା କେଉଁଠି ସରକାର ଯେ ପର୍ଯ୍ୟନ୍ତ ଏ କଥା ତାଙ୍କର ଶୁଣି ନାହାନ୍ତି ସେ ରାଜରାସ୍ତା ଛାଡ଼ିବେନି ବୋଲି ଦୃଢ଼ୋକ୍ତି କରୁଛନ୍ତି। ଆଗାମୀ ଦିନ ଦେଖିବାକୁ ବାକି ରହିଲା ଲୋକଙ୍କ ସରକାର କହୁଥିବା ସରକାର ଏ ସାଧାରଣ ଯୋଗାଣ ଅଧିକାରୀଙ୍କ କଥା କିଭଳି ଭାବରେ ବିଚାର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।